ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠାରୁ ସାରା ଦେଶରେ ପାକିସ୍ତାନ ବିରୋଧରେ କ୍ରୋଧର ବାତାବରଣ ରହିଛି। ଏହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରବିବାର ଦିଲ୍ଲୀରେ ସଂସ୍କୃତି ଜାଗରଣ ମହୋତ୍ସବରେ ପାକିସ୍ତାନକୁ କଡ଼ା ଶବ୍ଦରେ ଚେତାବନୀ ଦେଇଥିଲେ। ରାଜନାଥ ସିଂ କହିଛନ୍ତି ଯେ ଦେଶ ବିରୋଧରେ ଆଖି ଉଠାଇଥିବା ଲୋକଙ୍କୁ ଉଚିତ ଜବାବ ଦିଆଯିବ। ସେ କହିଥିଲେ ଯେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଆମର ସୀମାକୁ ସୁରକ୍ଷା ଦେବା ମୋର ଦାୟିତ୍ୱ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶର ଜନତା ଯେଉଁ ଭାଷାରେ ଚାହାନ୍ତି, ସେହି ଭାଷାରେ ଶତ୍ରୁକୁ ଜବାବ ଦେବେ। ଆପଣ ଯାହା ଚାହିଁବେ, ତାହା ପ୍ରଧାନମନ୍ତ୍ରୀ ମୋଦୀଙ୍କ ନେତୃତ୍ୱରେ ହେବ। ସେ କହିଥିଲେ ଯେ ବିଶ୍ୱର କୌଣସି ଶକ୍ତି ଭାରତକୁ ଧ୍ୱଂସ କରିପାରିବ ନାହିଁ। ଭାରତ ଆମର ରହିବ। ସେ କହିଥିଲେ ଯେ ଜଣେ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ମୋର ସୈନିକମାନଙ୍କ ସହିତ ଦେଶର ସୀମାର ସୁରକ୍ଷା ସୁନିଶ୍ଚିତ କରିବା ମୋର ଦାୟିତ୍ୱ। ରାଜନାଥ ସିଂ କହିଛନ୍ତି ଯେ ଦେଶ ଉପରେ ଆଖି ଉଠାଇଥିବା ଲୋକଙ୍କୁ ମୋର ସେନା ସହିତ ଉଚିତ ଜବାବ ଦେବା ମୋର କର୍ତ୍ତବ୍ୟ। ସେ କହିଥିଲେ ଯେ ଭାରତର ଶକ୍ତି କେବଳ ସାମରିକ ଶକ୍ତିରେ ନୁହେଁ, ବରଂ ଏହାର ସଂସ୍କୃତି ଏବଂ ଆଧ୍ୟାତ୍ମିକତାରେ ମଧ୍ୟ ରହିଛି। ସେ କହିଥିଲେ, ଇତିହାସ ସାକ୍ଷୀ ଯେ ଭାରତର ସନ୍ଥମାନେ କେବଳ ଆଧ୍ୟାତ୍ମିକ ଶିକ୍ଷା ଦେଇନଥିଲେ, ବରଂ ସାମାଜିକ ସଂସ୍କାର, ଶିକ୍ଷା ଏବଂ ଜାତୀୟ ଏକତାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।